ସାପକୁ ନୂଆ ଜୀବନ ଦେଲେ ପ୍ରକୃତି ପ୍ରେମୀ ମନୋରଞ୍ଜନ। ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିଲା ସାପ। ଯେମିତି ସେ ଭାବି ସାରିଥିଲା, ଏ ମାୟା ଜାଲରୁ ମୁକୁଳିବା ବୋଧେ ମୋ ପାଇଁ ଅସମ୍ଭବ। ମନେ ମନେ ନିଜ ଜୀବନ ବଞ୍ଚାଇବାକୁ ଗୁହାରି ବି କରୁଥିଲା, ହେ ପ୍ରଭୁ, ମୋତେ ରକ୍ଷା କର। ଏହି ସମୟରେ ସେଇ ସାପର ଭଗବାନ ସାଜି ପହଞ୍ଚିଗଲେ ପ୍ରକୃତି ପ୍ରେମୀ ମନୋରଞ୍ଜନ। ନର୍କ ଯନ୍ତ୍ରଣା ଭୋଗୁଥିବା ସାପ ଯେମିତି ନୂଆ ଜୀବନ ପାଇଲା। ନୀଳଗିରି ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ଅଧୀନ ଜୁରିଆପାଟଣା ଗ୍ରାମରେ ରଘୁନାଥ ମଳିକଙ୍କ ଘର ବାଡ଼ିରେ ଦିଆଯାଇଥିବା ଏକ ଜାଲରେ ପଡ଼ି ଛଟପଟ ହେଉଥିଲା 5 ଫୁଟର ଏକ ଚନ୍ଦନ ମନ୍ଦନ ବୁଢ଼ା। ସ୍ଥାନୀୟ ଲୋକଙ୍କ ପାଖରୁ ଖବର ପାଇ ସାପକୁ ଉଦ୍ଧାର କରିବାକୁ ପହଞ୍ଚିଥିଲେ ପ୍ରକୃତି ପ୍ରେମୀ ମନୋରଞ୍ଜନ। ସେଠାରେ ସାପକୁ ଉଦ୍ଧାର କରି ପାଖ ଦେବଗିରି ଜଙ୍ଗଲରେ ଛାଡ଼ି ଦେଇଥିବା କହିଛନ୍ତି ମନୋରଞ୍ଜନ। ତେବେ ମନୋରଞ୍ଜନଙ୍କୁ ସେହି ଗ୍ରାମର ମାୟାଧର ପଣ୍ଡାଙ୍କ ସହ କିଛି ଗ୍ରାମବାସୀ ସହଯୋଗ ମଧ୍ୟ କରିଥିବା କହିଛନ୍ତି। Bureau report, PSA news.